ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଇଏ ନନା।
ହଁ।
ରାତିରେ ଭଲ ନିଦ ହେଲା ଟି କାଲି?
ଏ ନାଇଁ ମନ।
ଆଉ?
ଏ କିଛି ନାହିଁ ବୋ, ତେମେ କେମିତି ବାଡ଼େଇ ଛାଟି ପିଟି ହେଇକିରି ଶୋଇଲ? ମତେ ସେ ଡାଇନୋସର ଭଳିଆ ମଶା ଶୁଆଇ ଦେଲେନି ଆଉ।
ଦେଲେନି?
ନାଇଁ ମ।
ସେଇଠୁ କଣ କଲ?
ସେଇଠୁ ତାପରେ ନିଦ ଲାଗିଲାନି। ସେଇଠୁ ପାସ ଲାଗିଲା, ଗଲି ସେଇଠୁ ବାହାରକୁ। କାଲି ଗୋଟେ ଘଟଣା ଘଟିଛି ନନା। ଏ ଯୋଉ ବରଗଛ, ଓହଳ, ସାଇଡରେ ଯୋଉ ଗଳି, ସେ ଗଳିକି ଗଲି ପାସେ।
ସେଇଠୁ?
ବାଉଁଶ ଗଛ, ବାଉଁଶ ବୁଦା, ମୁଁ ତ ବଇଛି, ସେ ବାଉଁଶ ନଇଁ ଆଇଲା ମୋ ଆଡ଼କୁ ଆଉ। ହଁ ନନା।
ବାଉଁଶ ନଇଲା?
ମୁଁ ଦୌଡ଼ିକିନି ଉଠି ଆଇଲି।
ସେଇଠୁ?
ଉଠି ଆସିଲା ପରେ ସେଠୁ ଦୁଲୁ ଦୁଲୁ ଟେକା ଖସ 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 ଶୁଭିଲା। ଏ ଟୁକେ ଖଣ୍ଡେ କାଚ କିଏ ଅଜାରିଲା ମୋ କଡ଼ରେ।
ଫିମେଲ ଭୂତ ଆଉ।
କଣ କେଜାଣି।
ହେ।
ତାପରେ ମୁଁ ସେଇଠୁ ଘରକୁ ଯିବି କଣ, ମୋ କଡ଼ରେ ଘୁଷୁରୀଟା ହେଇକିରି ବାହାରି ପଳେଇଲା ଆଉ କଣ।
କେତେ ରୂପ ଧଇଲା।
ହଁ।
ଷଣ୍ଢ ହେଇନି?
ସେ କିଏ?
ମଶାଣି ଚଣ୍ଡୀ।
ମଶାଣି ଚଣ୍ଡୀ।
ବଞ୍ଚିଛୁ ନନା।
ମଶାଣି ଚଣ୍ଡୀ।
ହେଇତି ନନା।
ଆଉ କେହି ବଞ୍ଚନ୍ତିନି।
ଭୂତ ଅଛନ୍ତି।
ଆଉ?
ମାଦଳ ହେଇକି ଆଗରେ ଗଡ଼ିବେ।
ହଁ, ଅଛନ୍ତି।
ତାପରେ ଯେନ୍ ତମେ ତାକୁ ଦୌଡ଼ିବାକୁ ଚାହିଁବ, ସେ ତାଳ ଗଛ ହେଇଯିବେ।
ହଁ, ତାଳ ଗଛ।
ମୋ ବାପା କନ୍ଧାରୁ ଫେରୁଥାଏ। ହଠାତ୍ ଗଛଟା ନଇଲା ମୋ ବାପା ଉପରେ। ବାପା ଭୟରେ ଦୌଡ଼ି ଆଇଲା। ସକାଳୁ ମୋ ବାପା ବିଲକୁ ଗଲା ବେଳକୁ ଗଛ ଅଗନରେ ବାପା ଗାମୁଛା ଲାଗିଛି।
ଗାମୁଛା ଲାଗିଛି ଆଉ
ତାହେଲେ ସେ ଗଛ ନଇକି ଗାମୁଛା ନେଇକି ବେକ ମୋଡ଼ିଥାନ୍ତା ଆଉ।
ଗାମୁଛା ନେଇକି ଯାଇଛି। ମା ମାରିଥାନ୍ତା।
ଓ, କୁହ ନା।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି।
ଏଇଟା ହଉଛି ବାଲିଆ ଗାଁ।
ହଁ, ବାଲିଆ ଗାଁ।
ଗୋପୀନାଥପୁର ବାଲିଆ।
ବାଲିଆ।
ହଁ, ଭାରି ବଢିଆ ଗାଁ।
ଜଗତସିଂହପୁର ଜିଲ୍ଲା।
ଜିଲ୍ଲା। ଦି ନନାଙ୍କ ସୌଭାଗ୍ୟ ଏଠିକି ଆଇଛେ। ଆଉ ଭୂତ ପ୍ରେତ କଥା ତମେ ଡର ନା ତ?
ନା, ଡରିନି।
ଡରି ନା?
ଠିକ ଅଛି।
ହଁ, ଚାଲ।
ଚାଲ।
ଚାଲ ଚାଲ, ଯିବା ଚାଲ। ଓହୋ ଓହୋ ନନା, ଇଏ କଣ ଚପଲ ହାତରେ କଣ?
ଆଉ ଭୁଲ ହବନି, କାଲି ହଜିଛି ଚପଲ।
ଇରେ, ଚପଲ ହଜିଛି ବୋଲି ଚପଲ ହାତରେ ଧରିବ?
ଆଉ ଭୁଲ କରିବି?
ଏ, ମତେ ଲାଜ ଲାଗିବ, ପିନ୍ଧ ତାକୁ, ପିନ୍ଧ।
ନାଇଁ, ହଜିବ ଚପଲ, ହଜିବ ଚପଲ।
କି ବାଜେ ଲୋକ ଇରେ, ଯାହା ଦେହରେ ଚାଉଳ ତାର ଦେହରେ ଚପଲ। ନଉନୁ ଦେଇ ପିଣ୍ଡରେ ଥୋଇବୁ। ଏଡେ ବାଜେ ଲୋକ ପୁରା ଗୋଟେ।
ତମେ ଜାଣିଲ ଗୋଟେ।
ମୋ ସାଙ୍ଗରେ ଯାଇପାରିବନି ନହେଲେ।
ଲୋକ।
ଅତି ଗୋଟା ବାଜେ ଲୋକ। ଚାଲ ଚାଲ, ଚପଲ ଚୋରି ହଉଛି।
ଆହା, ଗାଁ ଗଣ୍ଡା ବୁଲି ବୁଲି ହେଲୁଣି ହାଲିଆ,
ପହଞ୍ଚିଲୁ ଏଇ ଗାଁ, ଗାଁ ନା ବାଲିଆ।
ନା ଜିଲ୍ଲା ଜଗତସିଂହପୁର ଝଟ ଚାଲିଆ।
ବଳଦ ପରିକା ନନା ହନି ଓଲିଆ, ନନା ହନି ଓଲିଆ।
ବଳଦ?
ଆଉ କିଏ କାଲି ଖଲଉଥିଲ ବଳଦ ଭଳିଆ, ଚାଲି ପାଇଲନି ସେ ଗାଁରେ।
ଏଇତି ବଳଦ।
ହଁ, ମାର ମୁଣ୍ଡିଆ ବୃଷଭ। ଓହୋ।
ପ୍ରଭୁ।
ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥାୟ ନମ।
ଓମ୍ ନମ ଶିବାୟ।
ହେଇ ଦେଖୁଛ କେଡେ କେଡେ ମୂର୍ତ୍ତି ସାମ୍ନାରେ ଦି।
ହଁ, ସୁଲପି ଦୁଲପି।
ଆଚ୍ଛା, ଉପରେ?
ଚଣ୍ଡମୁଖୀ।
ହେ ନନା, ଏତେ ନାଁ ତମକୁ ଜଣା?
ସୁଲପି ଦୁଲପି ଚଣ୍ଡମୁଖୀ।
ହେ ସଂସ୍କୃତମ।
ଆଉ?
ହେ ନନା, ହେ ବ୍ରାହ୍ମଣ ଘରର ପୁଅ, ପଇତା କେତେ ସରି?
ସାତ ସରି।
ହେ ନନା, ହେ, ତମ ପାଇଁ ମୋ ଗର୍ବ ନନା, ତମେ ମୋ ଗୌରବ।
ଇଏ ଗଲା କୁଆଡେ? ମାଳି ଗଲା?
ଏ ନନା ଛିଣ୍ଡିଗଲା, ଝୁଲାରେ ପୁରେଇଛି, ସୁଯୋଗ ଦେଖି କୋଉଠି ଗଣ୍ଠି ଟିକେ ପକେଇକି ପିନ୍ଧିବି ଆଉ।
ଆଚ୍ଛା, ହଉ, ହଉ।
ଆଚ୍ଛା ନନା, ଇଏ ତ ହେଲା ପ୍ରଭୁ ଲୋକନାଥଙ୍କ ମନ୍ଦିର। ଇଏ କେଡେ ସୁନ୍ଦର ଝୋଟି ଚିତା କିଏ ପକେଇଲା?
ପ୍ରାର୍ଥନା।
ଶୁଣ ସୁଜନେ।
ଜଗନ୍ନାଥ ମୂର୍ତ୍ତି।
ଆହା, ମହାପ୍ରଭୁ ବଇଛନ୍ତି, ଓଡ଼ିଆ ଘରର ଗେହ୍ଲା ପୁଅ, ହାତରେ ନନା ଶଙ୍ଖ ଚକ୍ର ଧରିଛନ୍ତି। ଇଏ କୁନି କୁନି ଝିଅ କି ମା ମାନେ ଆକୁ ଆଙ୍କିଥିବେ।
ଡାକିଦବା।
ଆଚ୍ଛା, ଏଠି କିଏ ଅଛନ୍ତି ପିଲାଏ? ଆକୁ କିଏ ଆଙ୍କିଛ? ଟିକେ ଇଆଡ଼େ ଆସ।
ଆସ ଆସ ଆସ। ଏ ଏଇଠି ଆଇଲି।
ଆଇଲେ ଆଇଲେ, ଆସ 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 ଆସ, ଆମ ଝିଅମାନେ ଏଠି ଆଇଯା, ଆସ।
ତମ ନାଁ କଣ କୁହ ଆଗ?
ମୋ ନାଁ ଶୁଭସ୍ମିତା ସାହୁ।
ଆଚ୍ଛା।
ଶୁଭସ୍ମିତା ସାହୁ।
ଇଏ ଝୋଟି କିଏ ପକେଇଛି?
ଆଜ୍ଞା, ଆମେ ସବୁ ମିଶିକି ପକେଇଛୁ।
କୋଉ କ୍ଲାସରେ ପାଠ ପଢୁଛ?
ଆଜ୍ଞା, +2 second year.
+2 second year ନନା ପଢୁଛି।
ଆଉ ସେ ଝିଅଙ୍କୁ ଦିଅ।
ସେ ଝିଅଙ୍କୁ ବନ୍ଦଇ ଦେବ ଜଗନ୍ନାଥ ଗାଇଲ ଲେଖିଆ।
କଥା ହବା ତାଙ୍କ ସହିତ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ
ଆହା।
ବଢିଆ ସିଙ୍ଗର।
ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରିକା ନଗର।
ଏ ଝିଅମାନଙ୍କ ସହିତ ମିଶିକି ଭଲ ଲାଗିଲା ନନା?
ଲାଗିଲା।
ଗୁଆ ଗୋଟା ବାହାରି କରିବା। ଆମ ପିଲାମାନଙ୍କୁ ଦବା। ପିଲାଏ, ଆଜିଠୁ ତମମାନେ ହେଲ ପ୍ରାର୍ଥନାର ବରେଣ୍ୟା ସଦସ୍ୟା।
ବା, ସମସ୍ତେ ହାତ
ହେଲା। ସମସ୍ତେ ହାତ ରଖିକି ନିଅ ନନା, ଯିବା।
ହଁ, ଯିବା।
ହଉ ପିଲାଏ, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆହା, କୋଡ଼ି ପରିହାଣି ଦିଏ ଆଜି ପାଣି ଖରା,
ବୁଲିବାକୁ ହବ ନନା ଏଇ ଗାଁ ସାରା।
ଆହା, ଖରାରେ ସିଝୁଛୁ ଆମ୍ବେ, ଦିଅ କିଛି ଦାନ।
ଶହେ ଶହେ ଟଙ୍କା ଦିଅ, ଅରଜିବ ପୁଣ୍ୟ ନନା, ଅରଜିବ ପୁଣ୍ୟ।
ଏ ମା ମାନେ, ହଁ।
ହା, ହା, ହା।
ହା ହା।
ମା ଆମର ପାଦ ଧୋଇବାକୁ ଠିଆ ହେଇଛି। ଧର୍ମ ହଉ ମାର।
ଧର୍ମ ହଉ, ଜୟ ଏ ପୁଣି ଦାନ ହେଇଛି।
ସୁରକ୍ଷଣୀ ହେଇଥାଉ ମା ଆମର। ହଁ ନନା, ଆସିଗଲା ଦାନ।
ହଁ ହଁ ହଁ, ଯାହା ହଉ, ମା ମାନଙ୍କର କଲ୍ୟାଣ ହଉ, ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଆସୁଛୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ହଁ।
ମାଳା ହେଇଗଲା?
ହେଇଗଲା।
ଓହୋ, କୁହନା, ଖାଲି ବେକଟା କେମିତି କେମିତି ଲାଗୁଥିଲା।
ଆହା, ଗୋପୀନାଥ ଠାକୁରଙ୍କ ମହିମା ଅପାର,
ତେଣୁ କହନ୍ତି ବାଲିଆ ଗୋପୀନାଥପୁର।
ସାଧୁ ସନ୍ଥ ଜ୍ଞାନୀ ଗୁଣୀ କେତେ ରହିଛନ୍ତି,
ଶାନ୍ତି ଓ ସଦ୍ଗତି ସହ ଜୀବନ ବଞ୍ଚନ୍ତି ଭାଇନା,
ଜୀବନ ବଞ୍ଚନ୍ତି।
ଭାଇନା। ଜଣେ ଭାଇ କିଏ ଧୋବ ଧାଉଳିଆ ହେଇ ଠିଆ ହେଇଛନ୍ତି, ହଁ, କଥା ହବା।
ଟିକେ ପଚାରିଦବା।
ଆସ ଆସ ଆସ, ଇଆଡ଼େ ଆସ।
ଆଜ୍ଞା ଜୁହାରେ।
ଆଜ୍ଞା, ଦି ନନାଙ୍କର ଜୁହାରେ। ଆଜ୍ଞା, ନାଁଟା କଣ କୁହନ୍ତୁ?
ଅରକ୍ଷିତ ସାହୁ।
ବୃତ୍ତିରେ କଣ?
ଓକିଲାତି।
ଘର ଏଇ ବାଲିଆ ଗାଁ?
ବାଲିଆ ଗୋପୀନାଥ।
ଏଇଠି ଛୁଆରୁ ବଡ ହେଇଛନ୍ତି?
ଆଜ୍ଞା।
ଏଇ ଗାଁ ପାଇଁ କିଛି କିଛି କାମ କରିଛନ୍ତି?
ଆଜ୍ଞା।
ଗାଁର ବରିଷ୍ଠ ସନ୍ତାନ।
ହଁ।
କାହିଁ କହୁଛି ନା, ଯାହା ହେଲା ହାଇକୋର୍ଟ ଭଳିଆ ନାଲି କୋଠା। ହଁ, ତା ଦେହରେ ପ୍ରଥିତ ଦଶା ଓକିଲ।
ନନା।
ନନା।
ମୁଁ ବର୍ତ୍ତମାନ ହେବି ଜଜ୍।
ଆଚ୍ଛା।
ସାର୍ ହେବେ କଣ?
ଆଡଭୋକେଟ।
ଆଡଭୋକେଟ।
ହଁ।
ତମେ ହବ?
ନନା ମୋର ଯାହା କହିବ ମୁଁ ସେୟା।
ଅଭିଯୋଗକାରୀ।
ତମେ ହବ କ୍ଲାଏଣ୍ଟ ତାଙ୍କର।
ଆଚ୍ଛା ହଉ, ତାହେଲେ ଗଲି। ଦୋଷ ମୋର କଣ ମତେ ଟିକେ ବୁଝେଇ ଦିଅ।
ସେପଟକୁ ଚାଲ, ମୁଁ ମଝିକି ଯିବି।
ଆଚ୍ଛା, ମୁଁ ଗଲି ମୋ ଜାଗାକୁ। ଆସ ନନା।
ହାତୁଡ଼ି କାଇଁ?
କଣ କରିବ ତମେ?
Order, order, order.
ତାହେଲେ ଏଇ ମଝିକି ତମେ ଆସ। ଗୋଟେ ଜାଗା ପାଉନା, ତମେ ଜଜ୍ ହବ। ବସ ମଝିରେ। ଭାଇ ଆମର ଓକିଲ ରହିଲେ ସେପଟେ।
ବାସ୍।
ଆଚ୍ଛା, ଏବେ କଣ କଥା?
ଏ ନନା।
ଓ।
ତୁ ହଉଛୁ ବାପାକୁ ଖାଇବାକୁ ଦଉନୁ।
କାହିଁକି ଦେବି ସେ ବୁଢାକୁ ଖାଇବାକୁ?
ମାକୁ ଔଷଧ ଦଉନୁ।
ମାକୁ ଯଦି ଔଷଧ ଦେବି, ମୋ ଛୁଆ ପାଠ ପଢିବେ କୋଉଥିରେ?
ପିଲା ଛୁଆଙ୍କୁ ବି ପାଠ ପଢିବା ପାଇଁ ନେଗ୍ଲେକ୍ଟ କରୁଛୁ।
ହଁ, କରିବିନି କଣ କରିବି? ଅଣ୍ଟିଲେ ସିନା କଣ କରିବି।
ତମେ ଯୁକ୍ତି କରୁଛ।
ଯୁକ୍ତି କାହିଁକି କରିବିନି?
ତମେ ନିୟମ ଜାଣିନା।
କଣ ନିୟମ ମତେ ବୁଝ।
ତମେ ଧାରା ଜାଣିନା।
ଓକିଲ ବାବୁ ତ ଅଛନ୍ତି, ବୁଝେଇବେ।
ମୁଁ ବର୍ତ୍ତମାନ ଓକିଲ ମହାଶୟଙ୍କୁ କହୁଛି, ଏପରି ଦୋଷକାରୀଙ୍କୁ କଣ ଦଣ୍ଡ ବିଧାନ ଅଛି ଶୀଘ୍ର ପ୍ରକାଶ କର।
ନନାଙ୍କର ଯେପରି ପିଲାମାନଙ୍କୁ ପୋଷିବା କର୍ତ୍ତବ୍ୟ, ବାପା ମାକୁ ମଧ୍ୟ ସେମିତି ପୋଷିବା କର୍ତ୍ତବ୍ୟ।
Order, order, order.
ଆଉ
ଆଗ ସେ ପିତାମାତାଙ୍କ ବୁଝିବେ, ତାପରେ ସେମାନେ ବୃଦ୍ଧ, ସେମାନେ ବୃଦ୍ଧା, ସେମାନଙ୍କୁ ଲାଳନ ପାଳନ କରିବା ନିହାତି ଆବଶ୍ୟକ। ଯଦି ସେ ନ କରନ୍ତି ତାହେଲେ ଅପରାଧ ସେମାନଙ୍କର ହେବ ଏବଂ ଦଣ୍ଡିତ ହେବେ। 125 ଧାରା ଅଛି କ୍ରିମିନାଲ ପ୍ରୋସିଜର କୋଡର, ସେଥିରେ ସେମାନେ ବାପା ମା ମେଣ୍ଟେନାନ୍ସ ଫାଇଲ କରିବେ ତାଙ୍କ ବିରୁଦ୍ଧରେ।
ଆଚ୍ଛା।
ଏବଂ ସେ ଦେବା ପାଇଁ ବାଧ୍ୟ।
ପୁଅ ବିରୁଦ୍ଧରେ ବାପା ମା ଫାଇଲ କରିପାରିବେ?
କରିପାରିବେ।
125 ଧାରା।
125 ଧାରା।
ଅଗଣିତ ଓଡ଼ିଶାବାସୀ ଜାଣନ୍ତୁ, ଯୋଉ ପୁଅମାନେ ବାପା ମାନଙ୍କୁ ଖାଇବା ପିଇବାକୁ ଦଉନାହାନ୍ତି, ମା ମାନଙ୍କୁ ଦୁଃଖ କଷ୍ଟ ଦଉଛନ୍ତି, ସବୁ ହାଜତରେ ପଶିବା ଦରକାର। ଆଉ କଣ ଅଛି?
ଆଉ କଣ କୁହନ୍ତୁ?
ଏବଂ ଯଦି ସେମାନେ ବାଡ଼ିଆ ବାଡ଼ି କରନ୍ତି ବା କିମ୍ବା ସେମାନଙ୍କୁ ନିର୍ଯାତନା ଦିଅନ୍ତି, ତଥାପି ମଧ୍ୟ ସେମାନଙ୍କୁ ଦଣ୍ଡିତ ଦିଆହେବ 498 ଧାରାରେ।
ନନା, ଧାରା ନମ୍ବର 498
ଧାରାରେ। ତେଣୁ ସେ ଆଗରୁ ସେମାନଙ୍କର କର୍ତ୍ତବ୍ୟ ବୁଝି ବାପା ମାଙ୍କୁ ଲାଳନ ପାଳନ କରିବା।
ଆଚ୍ଛା, ଓକିଲ ମହାଶୟ କହିବେ, 498 ଧାରାରେ ଯଦି କିଏ ଦଣ୍ଡିତ ହେଲା, ତା ପାଇଁ ଦଣ୍ଡ ବିଧାନ କଣ ଅଛି?
ହଁ,
ତା ପାଇଁ ଦଣ୍ଡ ବିଧାନ 7 ବର୍ଷ ଜେଲ ଅଛି।
ନନା, କଥାଟା ହଉଛି ଏଇଠି, ବର୍ତ୍ତମାନ ତମକୁ 7 ବର୍ଷ
ମୁଁ ଯଦି 7 ବର୍ଷ ଚାଲିଯିବି ତମ ସାଙ୍ଗରେ, କାନ୍ଧ ଉପରେ ଛତା ଥୋଇ ଝୁଲା।
ନାଇଁ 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 ନାଇଁ, ନନା ନନା ନନା, ଜମା ଜମା ଜମା।
ଯିବି ମୁଁ? କିନ୍ତୁ ଆଜ୍ଞା, ଯୋଉ ପୁଅମାନେ ବାପା ମାଙ୍କୁ ପୋଷୁନାହାନ୍ତି, ଯୋଉ ପୁଅମାନେ ବାପା ମାଙ୍କୁ ଅବହେଳା କରୁଛନ୍ତି, ପୁଅଙ୍କୁ ମଣିଷ କରିବା ପାଇଁ ଯୋଉ ବାପା ମା ରାସ୍ତା ସାଙ୍ଗରେ ରାସ୍ତା ହେଇଗଲେ, ଆଖିର ଲୁହ ଛାତିର ଲହୁ ଜୀବନ ଯାକ ରୋଜଗାର ଦେଇ ପିଲାଙ୍କୁ ବଡ଼ କଲେ, ସେ ବାପା ମାଙ୍କୁ ପଚାରୁନଥିବା ପିଲାମାନଙ୍କ ପାଇଁ ଭାରତୀୟ କୋର୍ଟରେ ଦଣ୍ଡବିଧାନ ବ୍ୟବସ୍ଥା ଅଛି।
7 ବର୍ଷ।
ଯାହା ଆମକୁ ଓକିଲ ବାବୁ ଜଣେଇଲେ। ପୁଅମାନେ ସାବଧାନ ହୁଅନ୍ତୁ, ବାପା ମା ମାନେ ଦୟାକରି ସଚେତନ ହୁଅନ୍ତୁ। ଆଜ୍ଞା, ପୁଣି ଆପଣଙ୍କ ପାଖକୁ ଫେରିବୁ।
ବାସ୍।
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି, ଘର ବିଷୟରେ ଟିକେ କୁହନ୍ତୁ।
ଆମେ ହଉଛୁ ଯୌଥ ପରିବାର।
ଆଚ୍ଛା।
ଆମର ପରିବାରରେ ଆମେ 5 ଭାଇ।
ଆଚ୍ଛା।
ଏବଂ ଏବେ ବି ଯୌଥ।
ଏବେ ବି ଯୌଥ? ବିରାଟ ହାଣ୍ଡିରେ ଭାତ ବହୁଛି।
ବିରାଟ ହାଣ୍ଡିରେ ଭାତ ବସେ।
ତରକାରୀ କହିଲେ ଏଡେ କଡେଇ।
କିନ୍ତୁ ଯେହେତୁ ଆମେମାନେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ, କାର୍ଯ୍ୟ ବ୍ୟସ୍ତ ବା ଡ୍ୟୁଟିରେ ରହୁଛୁ, ଆମେମାନେ ଅଲଗା ଅଲଗା ସମସ୍ତେ।
କିନ୍ତୁ ଏକାଠି ହେଲେ ରୁଟି 80 ପଟ ତିଆରି ହବା ଫାଇନାଲ।
ଫାଇନାଲ ସେଟା।
ସ୍ତ୍ରୀ ଲୋକଙ୍କର ସକାଳୁ ଜିମ୍ ଗଲା ଭଳିଆ ଏକ୍ସରସାଇଜ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା, ମନେକର କିଏ ଗୋଟେ ଜଣେ ଗରିବ ଗୁରୁବା ଆଇଲା, ତା କତିରେ ପଇସା ପତ୍ର ନାହିଁ,
ଆଜ୍ଞା,
ନାହିଁ,
ଆଉ ତାକୁ କେମିତି କ'ଣ ହିସାବ ତାକୁ ସାହାଯ୍ୟ କରନ୍ତି ଆପଣ?
ଯାହା କର୍ତ୍ତବ୍ୟ ଅନୁସାରେ ବା ଯେତିକି ସକ୍ଷମ ସେତିକି ଦଉ।
ଯୋଉ ଗରିବ ଗୁରୁବା କେସ୍ କାସରେ ପଡ଼ିକି ଓକିଲଙ୍କୁ ପଇସା ପତ୍ର ଦେଇପାରନ୍ତିନି, କୁଆଡ଼େ ତାଙ୍କୁ ସେବା ଯୋଗାଇ ଦେବାକୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଲିଗାଲ ସର୍ଭିସେସ୍ ଅଥରିଟି ମାନେ ଅଛନ୍ତି।
ସବୁଠି ଅଛି।
ପ୍ରତି ପଞ୍ଚାୟତରେ।
କିନ୍ତୁ ଆମ ଲୋକ ଜାଣିନାହାନ୍ତି ବୋଲି ପହଞ୍ଚି ପାରୁନାହାନ୍ତି।
ଲୋକ ଜାଣିନାହାନ୍ତି ବୋଲି ପହଞ୍ଚି ପାରୁନାହାନ୍ତି, କାରଣ ସେଇଟା ଏତେ ଏକ୍ସପାନସନ୍ ହେଇନି। ଏବେ ସେଇଟାକୁ ଏକ୍ସପାନସନ୍ କରିବା ପାଇଁ ଚାଲିଛି।
ଆଜ୍ଞା, ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା ଦେବାକୁ ଚାହିଁବୁ, ଅଗଣିତ ଓଡ଼ିଆ ଭାଇମାନଙ୍କୁ, ରାଜ୍ୟ ସରକାରଙ୍କର ଆଇନ ସେବା ପ୍ରାଧିକରଣ ଅଛି, Odisha State Legal Services Authority। Panchayat ସ୍ତରରୁ ରାଜ୍ୟ ସ୍ତର ଯାଏଁ ମାଗଣାରେ ଆଇନ ସେବା ପାଇପାରିବେ, କିନ୍ତୁ ଆମ ଲୋକ ଏଯାଏଁ ବୁଝିନାହାନ୍ତି।
ଆଉ ଗୋଟେ କଥା ନନା। ଆଚ୍ଛା, ଗୋଟିଏ କେସ୍କୁ ଆମେ ସବୁ ଶୁଣୁ, ଗୋଟେ କେସ୍କୁ ବାର ବାର ଡେଟ୍ ୱାଇଜ୍ କାହିଁ ଗଢ଼େଇ ଚାଲନ୍ତି, ଆର କାରଣ କ'ଣ?
ବିଭିନ୍ନ ପ୍ରକାର ସମସ୍ୟା ଅଛି। କ୍ରିମିନାଲ କେସ୍ ହେଲା, ଧର ପୋଲିସ କେସ୍ ହେଲା, ପୋଲିସର ଅଛି ଯେ ଚାର୍ଜସିଟ୍ଟା ସେ ଦେବ। ତେଣୁ ଚାର୍ଜସିଟ୍ ଦେବା ପାଇଁ ସେ ଯେତେ ଡେରି କରିବ, ସେ ଅନୁସାରେ କେସ୍ଟା ଗଡ଼ିବ, ନମ୍ବର ୱାନ୍। ନମ୍ବର ଟୁ, ଥରେ କୋର୍ଟକୁ କେସ୍ ଚାଲିଗଲେ ସେ କୋର୍ଟରେ କେସ୍ ଆରମ୍ଭ ହେଲା ବେଳକୁ ସେ କେତେକ ପ୍ରୋସିଜର ମେଣ୍ଟେନ୍ କରିବାକୁ ପଡ଼େ। ତାକୁ ତା ବିରୁଦ୍ଧରେ ଆଗ ଦୋଷ ସାବ୍ୟସ୍ତ ହେବ, ତାପରେ ଟ୍ରାଏଲ୍ ଆରମ୍ଭ ହେବ ବା ଶୁଣାଣି ଆରମ୍ଭ ହେବ। ଶୁଣାଣି ସାକ୍ଷୀ ଯେଉଁ ପର୍ଯ୍ୟନ୍ତ ଯାଉ ଯାଉ ନଥିବେ, ସେ ପର୍ଯ୍ୟନ୍ତ ବନ୍ଦ ଥିବ।
ନନା, ଆଉ ଡେରି କରିବା ନାହିଁ।
ପଳେଇବା।
କଥା ବଢାଅ। ଭାଇଙ୍କ ହାତକୁ ଦିଅ ସମ୍ପର୍କର ଗୁଆ, କୋଉଠି ଖୋସିଛ ବାହାର କର।
ହଁ, କାଢିଛି। ଯାହା ହଉ ଭାଇ, ଭଲ ଲାଗିଲା। ଆପଣ ଯାହା ହଉ ଦୋଖି ରଖି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଏଇ କୋର୍ଟ ମାଧ୍ୟମରେ। ତେଣୁ ଇଏ ଗୁଆକୁ ସାଇତି ରଖିଥିବେ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ଆପଣ ହେଲେ ବରେଣ୍ୟ ସଦସ୍ୟ। ନନା, ଝଟ ଯିବା ଦି ନନାଙ୍କର ଜୁହାର ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡାଇନୋସର ପରି ପୁଣି ମଶା ଗୋଟା ଗୋଟା,
ଏ ଗାଈ ସିଂହ ପରି ପୁଣି ତାଙ୍କରି ଶୁଣ୍ଡଟା,
ଷ୍ଟ୍ର ପକେଇ ଭିଡ଼ିଲେ ଯେତକ ରକତ,
ଏକାଥରେ ପିଇ ଗଲେ 40 ବକତ ନନା, 40 ବକତ।
20 ଡିନର 20 ଲଞ୍ଚ,
ସେ ମଶା ତକ ପିଇଲେ।
ଏଇ ଭାଇ,
ଭାଇ ଆମର କିଏ ଠିଆ ହେଇଛନ୍ତି, ଦି ପଦେ କଥା ହବା। ଆଜ୍ଞା, ଦି ନନାଙ୍କର ଏଇଠି ଓଳିକି।
ଓଳିକି। ଆଚ୍ଛା, ଆପଣଙ୍କ ନାଁ କଣ କୁହନ୍ତୁ?
ମୋ ନାଁ କବି ମାଗୁଣି ଚରଣ ଭୋଇ।
କବି ଅପାର କାବ୍ୟ ସଂସାରେ କବି ଏକ ପ୍ରଜାପତି, କବି ହଉଛନ୍ତି ବ୍ରହ୍ମା।
ବାহ, ଯାଉ ଏଇ ବୟସରେ ଲେଖା ଲେଖି ଚାଲିଛି, ଇଏ ସବୁଠାରୁ ବଡ଼ କଥା।
ଆଜ୍ଞା, ଏଇ ଗାଁର ପୁଅ, ବାଲିଆ ଗାଁ, ଏଇଠି ପିଲାଦିନୁ ବଡ଼ ହେଇଛନ୍ତି। ବାଲିଆ ଗାଁରେ କଣ ପରିବେଶ ଥିଲା ଯାହା ଆପଣଙ୍କୁ କବି କରିଦେଲା?
ମୁଁ ପାଠ ପଢିଲା ବେଳକୁ କବିତା ଗପ ଲେଖୁଥିଲି। ମୋର ଗୁରୁ ହେଉଛନ୍ତି ରାଷ୍ଟ୍ରପତି ପୁରସ୍କାର, ମୋର ଗୁରୁ ଯିଏ, ସିଏ କହିଲେ ତମେ ଗପ ଲେଖୁଛ, କବିତା ଲେଖ, ଲେଖିପାରିବ ନାହିଁ? ମୁଁ କହିଲି ହଁ ଲେଖିବି। ତେଣୁ ତାଙ୍କ ପ୍ରେରଣାରେ ମୁଁ
କଣ ଗୋଟେ ଭଲ କବିତା ଆମ ଦି ନନାଙ୍କୁ
ଶୁଣେଇଲେ ଟିକେ।
ସ୍ୱାଗତ ଜଣାଉଛି ଗ୍ରାମକୁ ଆମର, ଚରଣ ଶରଣ ନନାକୁ କରି ନମସ୍କାର।
ଆମ ନାଁ ଲେଖା ହେଇଛି,
ଆମ ନାଁ ଲେଖା ହେଇଛି ନନା।
ଗାଁ ଗାଁ ବୁଲି ଚକୁଳିଆ ପଣ୍ଡା ବସି ଯାଆନ୍ତି ପୁଣି ଦେଖି କାହା ପିଣ୍ଡା।
ଆମେ ଯାହା କରୁ ସେଇଆ।
ଆଚ୍ଛା, ପରକନ୍ତି ଲୋକଙ୍କ ଭଲ ମନ୍ଦ କଥା ଲୋକ ପାଖେ ପହଞ୍ଚାନ୍ତି ଆମ ପରମ୍ପରା ବାର୍ତ୍ତା। ଧନ୍ୟ ହେଲୁ ଆମେ ଦୁଇ ନନାକୁ ପାଇ, ଦିବାକର ବାବାଙ୍କ ଡାକରାରେ ଆସିଛନ୍ତି ଧାଇ।
ସାଧୁ ଦିବାକର ଦାସ।
ସାଧୁ ଦିବାକର ଦାସ।
ଦେଖିଲେ କାର୍ଯ୍ୟକ୍ରମ ଦୁଃଖ ନ ରହେ ମନେ, ପ୍ରତିଭାର ଅନୁସନ୍ଧାନ କରେ ଶୁଣ ହୋ ସୁଜନ।
ଲେଖା ହେଇଛି।
ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୁଣି ଏତିକିରେ ରହୁଛି ଏ କବି ମାଗୁଣି।
ଭଣିତା।
ବଢିଆ ବଢିଆ ବଢିଆ, ଭଣିତା ବି ଅଛି।
ଭଣିତା ବି ଅଛି। ଆଚ୍ଛା,
ବଡ ସୁନ୍ଦର କବିତା ଭାଇ ଆମର ଲେଖିଲେ। ନନା, ତମେ ବା କବିତା ଲେଖ?
ହଁ,
ବେଳେ ବେଳେ ଲେଖ, ବଢିଆ ଲେଖ।
ଲେଖେ।
ପଦେ ଶୁଣେଇଲ।
ଟେବୁଲ ଉପରେ ଫୁଲଦାନୀ, ମୋ କଥା ଆଉ ଭାବିବନି।
ଆହା, ନନା ରୋମାଣ୍ଟିକ। ଆଉ ପଦେ।
ସାରୁ ପତରରେ ପାଣି ପଡ଼ିଗଲେ ହୁଏ ଯେବେ ଢଳ ଢଳ, ତମ କଥା ମୋର ମନେ ପଡ଼ିଗଲେ ଆଖି ହୁଏ ଛଳ ଛଳ।
ଆହା, ନନା କାହା କଥା ମନେ ପଡୁଥିଲା?
ଘୁଗୁଡ଼ି ମାଇଲି, ମତେ ଛାଡ଼ି ପଳେଇଲା ତୋ ନୂଆ ବୋଉ।
ସେଇ ବିରହ ସମୟରେ, ଦୁଃଖ ସମୟରେ ଏତିକି ଲେଖିଲ।
7 ଦିନ ସିଆଡ଼େ ରହିଲା।
କି ନୂଆ ଆଉ ସିଏ ଯିଏ ତମ ଘୁଙ୍ଗୁଡ଼ି ପାଇଁ ଛାଡ଼ିକି ପଳେଇଲା।
ଛାଡ଼ ଛାଡ଼, ସେ କଥା ଛାଡ଼।
କିନ୍ତୁ ନନା, ନୂଆ ବିରହରେ ଯୋଉ କବିତା ଲେଖିଛ, ଇଏ କବିତାକୁ ଗୋଟେ ଭଲ ଲୋକକୁ କହିକି ଆମେ ଗୀତ କରିବା।
ସେ କବିତାକୁ ଶୁଣୁନା କହନ୍ତୁ।
ହଁ।
ଆସୁନଥିଲା ନୂଆ ବୋଉ।
ହଁ।
ହେଁ, ତା ଭାଇ ଆଇଥିଲା।
ହଁ।
ଗୁଞ୍ଜିଦେଲି।
ଏଇ କବିତା ଏ ନନା ହଁ।
ନେଇକିରି ଗଲା। ସେ କହିଲା କଣ ଆଣିଛୁ?
ଏ କୁଲା କାକେଇକି ଆଇଥବ।
କୁଲା କାକେ ଯିବ କୁଆଡେ?
ନନା, ମୋର ଯେତେବେଳେ ଭଲ ମନ୍ଦ ରାଗିକି ପଳଉଛି, ତମେ ପଦ୍ୟ ଦିଅନ୍ତି ଲେଖିଦବ।
ହଁ, ଲେଖିଦେବି।
ନନା, କବି ଭାଇଙ୍କ ସହିତ ମିଶିଲେ ଭଲ ଲାଗିଲା।
ଭଲ ଲାଗିଲା।
ଆଉ କଥା ଆଗେଇ ଆନି ବାର ଲୋକ ମିଶିବାର ଅଛି, ଗୁଆ ବଡା।
ହଁ ଭାଇ, ବହୁତ ବଢିଆ ଲାଗିଲା। ଏ ବୟସରେ ଲେଖା ଲେଖି କରୁଛ, ତେଣୁ ଏ ଗୁଆକୁ ଦେଲୁ, ଏ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରଣ୍ୟ ସଦସ୍ୟ ହେଲେ। ତେଣୁ ଆମକୁ ଏବେ ବିଦାୟ ଦିଅ, ଆମେ ଆସିଲୁ।
ନନା ଯିବା, ଝଟ ଯିବା।
ଚାଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ମାନ୍ଦା ମାନ୍ଦା ଲାଗୁଛି।
ହଁ ବା।
ଆହା, ନିଦୁଆ ନିଦୁଆ କାଇଁ ଲାଗୁଅଛି ଭାରି,
ରାତି ସାରା ସରିଗଲା ମଶା ମାରି ମାରି।
ଆଜି ପାଇଁ ନନା କିଛି ବ୍ୟବସ୍ଥା କରିବା,
ଅଣ୍ଡା ଖୋଳ ଆଣି ଆଜି ନିଆଁ ଲଗାଇବା, ପୁଣି
ଧୂଆଁଟାକୁ ଦବା। ହଁ, ସେ ଲଗେଇଲେ ଯୋଉ ଗନ୍ଧ ଛି ଛି, ଆଇଁସିଆ ଫୁରକୁଟିଆ ଗନ୍ଧ।
ଅଣ୍ଡା ଖୋଳ, ମଶା ଶୁଣ୍ଢ ଛିଣ୍ଡି ପଡିବ।
ଦେଖିଆ ମଶା କେମିତି। ଏଇରେ ମା ମାନେ ଏଇଠି ଅଛନ୍ତି।
ମା ମାନେ ପାଦ ଧୋଇବାକୁ ଠିଆ ହେଲେ। ଆହା, ମା ମାନେ ଭାରି ଧର୍ମପରାୟଣ।
ଜୟ ଜଗନ୍ନାଥ। ଭାରି ସୁଧାର, ହଁ, ଧର୍ମପରାୟଣ। ହଉ, ମା ମାନଙ୍କର କଲ୍ୟାଣ ହଉ, କଲ୍ୟାଣ ହଉ, ହେ ହେ, ଦାନ ଅଛି, ଦାନ।
ଠାକୁରେ ଘଣ୍ଟ ଘୋଡେଇ। ଏ ନନା ଚାଲି ଆଇଲା ଦାନ,
ପଇସା। ହଁ, କାଙ୍କଣ ଦେଇଛି ମା, କାଙ୍କଣ ଭଜା ଟିକେ ଆଜି କରିବା।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, କୋଟି କଲ୍ୟାଣ ହଉ, କୋଟି କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ, ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନନା ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ନଈ ସାରା କାଦୁଅଟି ଗଡ଼ିଆରେ ପଙ୍କ,
କାଙ୍କଣ ଖାଇଲେ ପୁଣି ଭଲ ହୁଏ ଅଙ୍କ।
ଆହା, ସାହିତ୍ୟଟି ଭଲ ହବ କଲରା ଖାଇଲେ।
ଏ ନନା, ସବୁ ଭଲ ହବ ପୁଣି ଜୁସ୍ ପିଇଲେ। ନନା, ଜୁସ୍ ପିଇଲେ ନନା।
ଫଳ ଜୁସ୍।
ହଁ, ସବୁ ଭଲ।
ଫଳ ଜୁସ୍ରେ
ଯିଏ ଗୋଟାଏ ଲେଖା ସେଉ ଖାଉଥିବ ତାକୁ ଜୀବନ ଯାକ ରୋଗ ହବନି,
ଦିନକୁ, ରୋଗ ହବନି। ସେଇଥିପାଇଁ ମେଡିକାଲରେ ପଡିଲା ବେଳେ ସେଉ ଖାଆନ୍ତି।
ଭାଇ ଆମର ଠିଆ ହେଇଛନ୍ତି, ଦି ପଦେ କଥା ହେଇଯିବା।
ଆଜ୍ଞା, ଦୁଇ ନନାଙ୍କର ଓଳିକି।
ଆଜ୍ଞା, ଏଇଠି ଓଳିକି। ଆଜ୍ଞା, ଓଳିକି।
ଆପଣଙ୍କ ନାଁ କଣ କୁହନ୍ତୁ ଆଜ୍ଞା?
ମୋ ନାଁ ଦେବେନ୍ଦ୍ରନାଥ ମହାପାତ୍ର।
ଆପଣ କଣ କରନ୍ତି?
ମୁଁ ଏଇ ଅଞ୍ଚଳର ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆଚ୍ଛା, ଅବସରପ୍ରାପ୍ତ ଶିକ୍ଷକ। ନନା ପଚାର,
କୋଉ ମସିହାରେ ଆପଣ ଜଏନ୍ କରିଥିଲେ ଶିକ୍ଷକ ହିସାବରେ?
77 ମସିହା।
ମନେ ଅଛି?
ଆଚ୍ଛା, ରିଟାୟାର୍ଡ ହେଲେ କେବେ?
ମାର୍ଚ୍ଚ 2010।
ଆଚ୍ଛା, ପଢେଇବା ସମୟରେ କେମିତି ଲାଗୁଥିଲା, ବର୍ତ୍ତମାନ ରିଟାୟାର୍ଡ ସମୟରେ କେମିତି ଲାଗୁଛି?
ପଢେଇବା ସମୟ ସେ କ୍ଷେତ୍ର ଥିଲା ଅଲଗା, ପିଲାଙ୍କ ସାଙ୍ଗରେ ହସି ମିଶି ମିଳିମିଶି ଚଳି ଯାଉଥିଲା,
ଭଲ ଟିକେ ଲାଗୁଥିଲା।
ଚାଲୁଥିଲା ସମୟ।
ହଁ, କଟି ଯାଉଥିଲା।
ପରିବାର ସହିତ ଏଇଟା କେମିତି କଣ?
ଏବେ କିନ୍ତୁ ସମୟଟା ବୋଝ ହେଇଗଲା।
ଏବେ ସମୟଟା ବିଶେଷ ଯାଇପାରୁନି, କିନ୍ତୁ ଲେଖାପଢ଼ାରେ ଚାଲିଛି।
ଆଜ୍ଞା।
ପ୍ରଥମେ କୋଉ ସ୍କୁଲରେ ଥିଲେ ଆପଣ?
ମୁଁ ପ୍ରଥମେ ପୁରୁଣା ହାଇସ୍କୁଲ ଥିଲି।
ଦରମା କେତେ ଥିଲା?
ଦରମା ମ୍ୟାନେଜମେଣ୍ଟରୁ 25 ଟଙ୍କାର ଆରମ୍ଭ।
ଦରମା ଆରମ୍ଭ ହେଲା 25 ଟଙ୍କା।
ଏବେ ନନା ଚାଉଳ କେଜି କେତେ?
ଅବସର ବେଳକୁ ଦରମା କେତେ ପାଉଥିଲେ ଆଜ୍ଞା?
ଅବସର ବେଳକୁ ପାଉଥିଲି 23,000 ଟଙ୍କା।
ଅବସର ବେଳକୁ ପାଉଥିଲେ 23,000 ଟଙ୍କା। ଆହା, ଆଚ୍ଛା, ପିଲାମାନଙ୍କୁ ଏତେ ତିଆରି କରିଛନ୍ତି, ଆଜିକାଲି ସଫଳ ଛାତ୍ରମାନଙ୍କୁ ଦେଖିଲେ ମନରେ କଣ ଭାବନା?
ହଁ, ମୁଁ ଗର୍ବ, ସେ ଭାବନା ତ କେହି ମାନେ କହିହବ ନାହିଁ, ଦେଖି ଅନ୍ତର ଭିତର କଥା ସେଇଟା।
ଖୁସି ହେଇଯାନ୍ତି। ନନା, ମୋର ଗୋଟା ମନେ ଅଛି।
କଣ?
ଆମେ ଯେତେବେଳେ କ୍ଲାସରେ ପଢୁଥିଲୁ, ସାରା ଡିଆବିଲି ଗୋଟେ ଗାଁ ଥିଲା, ନଈ ସେ ପାଖ।
ହଁ, ହଁ, ହଁ
ହଁ, ସବୁ ଆମେ ଦିନେ ଦିନେ ନଗଲା ପରେ ତା ପରଦିନ ସାରେ, କୋଉ ସାର୍ ଆମର ବାଡ଼ାନ୍ତି?
ଉପେନ୍ଦ୍ର ସାର୍।
ଉପେନ୍ଦ୍ର ସାର୍ ବାଡ଼ାନ୍ତି।
ଆହା,
ହେଲା, ସେଦିନ ପଚରା ହେଲା, ତୁ କାହିଁ ଆସିନଥିଲୁ? ମୁଁ କହିଲି ଆଜ୍ଞା ଖାତା ନିଏ, ଖାତା କିଣା ହେଇନଥିଲା, ମୁଁ ଆସିଲିନି।
ଆଚ୍ଛା।
ଆଉ ଜଣକୁ ପଚାରିଲା, ତୁ କାହିଁ ଆସିଲୁନୁ? ନା, ମୁଁ ଦରମା ଦେଇନଥିଲି ସେଥିପାଇଁ ଆସିଲିନି। ଆଉ ଜଣକୁ ତ ପଚରା ହେଲା, ତୁ କାହିଁ ଆସିଲୁନୁ? ସିଏ କହିଲା, ମୁଁ ସାରେ ମୁଁ ଯାଉଥିଲି ସ୍କୁଲକୁ ବାହାରିକି, ଆଉ ବୋଉ ଝିଅକୁ ମାଇଲା, ଝିଅ କାନ୍ଦିଲା, ମୁଁ ଝିଅକୁ ଧଇଲି।
ଓହୋ, ଝିଅକୁ ଧରିକି ଆଉ ସ୍କୁଲ ଆସିନାହିଁ।
ତେଣୁ ସେଇଥିପାଇଁ ବିଭିନ୍ନ ପ୍ରକାର
ବିଭିନ୍ନ ପ୍ରକାର ପିଲା ଆଳ ଦେଖିକିରି ଖସିବା ପାଇଁ ଚେଷ୍ଟା କରନ୍ତି।
ଆଚ୍ଛା, ଆଉ ଜଣେ ଭାଇ ଆମର ଅଛନ୍ତି ନନା, ତାଙ୍କୁ ଟିକେ ପଚାରିଦେବ। ଆପଣଙ୍କ ନାଁ କ'ଣ କୁହନ୍ତୁ ଆଜ୍ଞା?
ମୋ ନାଁ ହେଲା ଶ୍ରୀ ତୀର୍ଥାନନ୍ଦ ଦାସ।
ତୀର୍ଥାନନ୍ଦ ଦାସ, ବ୍ରାହ୍ମଣ ଘର?
ବ୍ରାହ୍ମଣ ଘର।
ନୈଷ୍ଠିକ ବ୍ରାହ୍ମଣ?
ନୈଷ୍ଠିକ ତ ନିଶ୍ଚିତ କହିବ ନାହିଁ, ତ ନୈଷ୍ଠିକ। ଆଉ ନାଇଁ, ପୂଜାପୂଜି ନୁହଁ, ମୁଁ ବି ମୂଳରୁ ପ୍ରଧାନ ଶିକ୍ଷକ ଥିଲି ସ୍କୁଲରେ।
ପୂଜାପୂଜି କରନ୍ତି? ଆଜ୍ଞା।
ତା ସହିତ ବାସ୍ତୁ ଆଉ ଜ୍ୟୋତିଷ ସାଧନା କରିଥିଲି।
ବାସ୍ତୁ,
ବାସ୍ତୁ ଆଉ ଜ୍ୟୋତିଷ।
ଆଜ୍ଞା, ଉଭୟ।
ଆଚ୍ଛା, ଇଏ ବାସ୍ତୁ କଥା ଆଜିକାଲି ବେଶୀ ଶୁଣିବାକୁ ମିଳୁଛି।
ହଁ, ଆଜିକାଲି, ଆଗରୁ
ପିଲାଦିନେ ଆମର ଏସବୁ ନଥିଲା। ଇଏ ବାସ୍ତୁଟି କଣ ଆଜ୍ଞା, ତା ଗୁରୁତ୍ୱ କଣ?
ବାସ୍ତୁ ଶବ୍ଦର ଅର୍ଥ ଯୋଉ ସ୍ଥାନରେ ମନ୍ଦିର, ଦେବାଳୟ, ଯଜ୍ଞ ଘର, ବାସସ୍ଥାନ କରାଯାଏ, ସେକୁ ବାସ୍ତୁ କୁହାଯାଏ।
ଆଚ୍ଛା, କୋଉଠି କୋଉଠି ତାହେଲେ ସେ ହବା କଥା?
ସେଇ ବାସ୍ତୁ ସେଇ ମୂଳ ଜିନିଷ। ତାକୁ ସ୍ଥାନ ନିରୂପଣ କରାଯିବ, ମୃତ୍ତିକା ପରୀକ୍ଷା କରାଯିବ, ଏଠି ଘର ଉପଯୋଗୀ କି ନାହିଁ, ମନ୍ଦିର ଉପଯୋଗୀ କି ନାହିଁ, କି ଦେବାଳୟ ଉପଯୋଗୀ କି ନାହିଁ, କି ମଠ ଉପଯୋଗୀ ନାହିଁ, କି କାରଖାନା କି ଦୋକାନ ଯୋଉ
ବାସ୍ତୁ ବିଦ୍ୟା କଣ କେବଳ ମୃତ୍ତିକା ପରୀକ୍ଷା କରିବାର ବିଦ୍ୟା?
ନାଇଁ, ଖାଲି ମୃତ୍ତିକା ନୁହଁ, ଅନ୍ୟାନ୍ୟ ସବୁ ଅଛି। ଯେଉଁମାନେ ଧରନ୍ତୁ ଘର ସଂସାର କରୁଛନ୍ତି, ସେମାନଙ୍କର ପାରିବାରିକ ଅସୁବିଧା ଅଛି, ସ୍ୱାସ୍ଥ୍ୟଗତ, ସନ୍ତାନଗତ, ଅନ୍ୟାନ୍ୟ ଆର୍ଥିକ, ଏସବୁ ହେଉଛି ବାସ୍ତୁରେ ମଧ୍ୟ ସେ ଜିନିଷ କରି ହେଇଯିବ ଜାଗାରେ।
ଆଚ୍ଛା, ବାସ୍ତୁ ବିଦ୍ୟା ଶାସ୍ତ୍ରରେ କୋଉଠୁ ଆଇଲା?
ବାସ୍ତୁବିଦ୍ୟା ଅଥର୍ବ ବେଦରୁ ଆସିଲା।
ଆଚ୍ଛା, ବିଭାଗ, ଆଜ୍ଞା,
ଅଥର୍ବ ବେଦର ଏଇ ଗୋଟେ ଅଂଶ ବିଷୟ ବିଭାଗ। ଆଉ ଚାରି ବେଦ ଯୋଉ ଆମର ରହିଛି, ତା ଦେହରୁ ଅଥର୍ବ ବେଦର ବାସ୍ତୁ ହେଲା ଗୋଟେ ପ୍ରଧାନ ବିଭାଗ ଏଇଟା ଗୋଟେ।
ବିଭାଗ, ବାସ୍ତୁର କେତେ ଭୂମିକା
ମୁଁ ଭାବୁଛି ସେଇ କଥା। ଜଣ ଜଣଙ୍କ ଘର ତାଡ଼ିଲା ବେଳକୁ ତା ଦେହରୁ କଙ୍କାଳ ବାହାରେ, ମୁଣ୍ଡ ବାହାରେ, ହାଡ଼ ବାହାରେ।
ଆଚ୍ଛା,
ଏଇଟା କ'ଣ ବାସ୍ତୁରେ ଯିବ?
ହଁ, ଏଇଟା ବାସ୍ତୁରେ ଯିବ। ବହୁତ ସେ ଜାଗାରେ କ'ଣ ହୁଏ, ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ସନ୍ତାନ ହୁଏ ନାହିଁ, ନାନାଦି ଅଘଟଣ ଘଟେ, ଗଣ୍ଡଗୋଳ ଲାଗେ, ତାଙ୍କ ଭିତରେ ମନମାଳିନ୍ୟ ହୁଏ। ତେଣୁ ସେଇଟା ମୂର୍ତ୍ତିକା ପରୀକ୍ଷା କଲା ପରେ ଜଣାଯିବ ଆ ତଳେ କ'ଣ ଅଛି।
ଆଚ୍ଛା, ବାସ୍ତୁ ପଣ୍ଡିତ କ'ଣ ଭୂମିକି ଦେଖି ଦେଖି ସେ ଭୂମିର ଅତୀତ କହିଦେବେ?
ହଁ, କହିହେଇଯିବ।
କେମିତି କ'ଣ କୁହାଯାଏ ଆଜ୍ଞା? ବିଜ୍ଞାନ କ'ଣ ତା ପଛରେ?
ନାଇଁ, ବିଜ୍ଞାନ ତ ଅଲଗା ଜିନିଷ। ବାସ୍ତୁ ଏଇଟା ହେଉଛି ଯୋଉ କହିଲେ ଅଥର୍ବ ଭିତରେ ସେ ମୂର୍ତ୍ତିକା ପରୀକ୍ଷା କରିବା ପାଇଁ ତାର ମନ୍ତ୍ର ଅଛି। ନୃସିଂହ ମନ୍ତ୍ର ସାଧନା କଲା ପରେ ସେ ଜାଣି ହେଇଯିବ ମାଟି ଭିତରେ କ'ଣ ଅଛି, କେମିତି ସେ ଜାଣି ହେଇଯିବ।
ଜାଣି ହେଇଯିବ ଆଜ୍ଞା। ଆପଣ ଛାଇ ନା?
ହଁ।
ଦେଖ ବାସ୍ତୁବିଦ୍ୟା କେଡ଼େ
ନା, ମୁଁ କହୁଥିଲି ଆଜ୍ଞା, କହିଲେ ଦେଖିଆ କୋଉ ଦିଗରେ ମୁଖା କଲେ ଘର ଭଲ ଧନ ସମ୍ପତ୍ତି ଲାଭ
ଭଲ ହବ? ଉତ୍ତର ଦିଗ ଠାରୁ ପୂର୍ବ ଭଲ, ଉତ୍ତରଟା ଧନ ସମ୍ପତ୍ତି ଉତ୍ତର ଦିଗଟା ବେଶୀ ଭଲ।
ଧନ ସମ୍ପତ୍ତି। ଧନ ସମ୍ପତ୍ତି,
ଉତ୍ତରରେ ଲକ୍ଷ୍ମୀ ଅଛନ୍ତି, ସବୁ ଭଲ ହବ।
ଦକ୍ଷିଣରେ କଲେ?
ଦକ୍ଷିଣରେ କଲେ ବିଦ୍ୟା ଭଲ ହବ।
ପଶ୍ଚିମରେ କଲେ?
ପଶ୍ଚିମ ନୁହେଁ, ପଶ୍ଚିମରେ ହୁଏନି।
କୋଉ ପଟକୁ ଦେଇ ଶୋଇବା ଦରକାର ମୁଣ୍ଡ?
ଶୋଇବାଟା ଦକ୍ଷିଣ କିମ୍ବା ପୂର୍ବ।
ଆହା, କେତେ କଥା ନନା, ଆମେ ସବୁ କେତେ ଭୁଲ କରୁଛୁ। ହଉ ଆଜ୍ଞା, ଆପଣଙ୍କ ସହିତ ମିଶି ବାସ୍ତୁବିଦ୍ୟା ବିଷୟରେ ବହୁତ କଥା ଜାଣିଲୁ, ଭାରି ଭଲ ଲାଗିଲା। ଆଉ ଏ ନନାଙ୍କ ହାତ ଟିକେ
ଦେଖିଲେ।
ହାତ ଦେଖେନି ମୁଁ।
ହାତ ଅଲଗା, ବାସ୍ତୁ ଅଲଗା।
କିନ୍ତୁ ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି ଏ ନନା ଆମର, ଟୁଣୁକା ଟୁଣୁକି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି।
ଭଲ ହେଲା ଆଉ।
ଭଲ ନନା ଆମର ବାଦାମ ବାଡ଼ିରୁ ଯେତେ ପ୍ରକାର ବହି, ଚଟି ବହି ସବୁ କିଣନ୍ତି, ସବୁ ତାଙ୍କ ଘରେ ଥାକ ହେଇ ଥୁଆ ହେଇଛି।
ହାତ ଚିହ୍ନ
ତା ଦେହରେ ଯାହା ଲେଖା ହେଇଛି ସେଇଆ, ତା ବାହାରକୁ ଆଉ ପାଠ ଜଣା ନାହିଁ।
ଯାହା ହଉ, ଜନସେବା ଚାଲିଥାଉ, ଏହା ତ ମଙ୍ଗଳ କାର୍ଯ୍ୟ। ଆଉ କଣ ଜିନିଷ ଅଛି
ଆଜ୍ଞା।
ଆଉ ନନା ମୋ ପଟରେ ଆଉ।
ହଉ, ଆଉ ଡେରି ନାହିଁ ନନା, ଦି ବନ୍ଧୁଙ୍କ ହାତକୁ ବଢେଇବା ବରେଣ୍ୟ ସଦସ୍ୟର ଗୁଆ ସମ୍ପର୍କ ଆଉ ଦି କଦମ।
ଭଲ ଲାଗିଲା ଜାଣିଲେ ସାର୍, ଭଲ ଲାଗିଲା। ଆଉ ଆମର ବହୁତ କଥା ଶୁଣିଲେ। ଆଚ୍ଛା, ଏଇ ଗୁଆକୁ ସାଇତିକି ରଖିବେ ଆଉ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ମୁଖ୍ୟ ବରେଣ୍ୟ ସଦସ୍ୟ
ଆଜ୍ଞା। ହେଇକି ଆପଣ ରହିଲେ। ଦି ନନାଙ୍କ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଦୁଃଖ ପରେ ସୁଖ ଆସେ, ଦିନ ପରେ ରାତି,
ଆରମ୍ଭର ଶେଷ ଥାଏ ସଭିଏଁ ଜାଣନ୍ତି।
ନନା ଆମେ ଚାଲ ଯିବା, ବିଶ୍ରାମ ନେବା,
ରାତି ପାହି ଗଲେ ପୁଣି ଗାଁ ବୁଲି ଯିବା। ଆଜ୍ଞା, ଇଏ ଦି ନନାଙ୍କୁ ବିଦାୟ ଦିଅନ୍ତୁ, ସଞ୍ଜ ନଇଲାଣି, ଦି ନନା ବି ବେଶୀ ଥକି ଗଲୁ।
ଆଉ ହବନି,
ଏବେ ଟିକେ କୋଉଠି ବିଶ୍ରାମ ନବା ନା କଣ କହୁଛ ନନା?
ମନ୍ଦିର ଦେଖି କୋଉଠି ବିଶ୍ରାମ ନବା।
ରହିଲୁ ଆଜ୍ଞା, ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଦିନେ। ଏବେ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଜଗନ୍ନାଥ।